କରୋନା ବଦଳାଇ ଦେଇଛି ପରମ୍ପରା। ଜଙ୍ଗଲରେ ଲାଗିଛି ବିବାହ ପୋଷ୍ଟର। ସେଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ରହିଛି କିରଣ ୱିଡ୍ସ ଲୁରୁ। ଏହି ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ବିରାଟ ଭୋଜିଭାତର ଆୟୋଜନ। ଗାଁ ଲୋକେ ଆସିବେ, ପୁଅ ବାହା ଭୋଜି ଖାଇବେ, ଏମିତି ଉଦ୍ଦେଶ୍ୟ ନେଇ ଏତେ ସବୁର ଆୟୋଜନ। ପୂର୍ବରୁ ଦାଣ୍ଡ ଦୁଆରେ ହେଉଥିଲା ବିବାହ ଉତ୍ସବ। ଗାଁ ଦାଣ୍ଡରେ ସପ ମସିଣାରେ ବସି ଖାଉଥିଲେ ଗାଁ ଲୋକେ। ଘରେ ବିବାହ କାର୍ଯ୍ୟ ହେଲେ ଗାଁର ସାଇ ଭାଇଙ୍କ ପାଇଁ ଭୋଜିଭାତର ଆୟୋଜନ କରିଥାନ୍ତି ବରପକ୍ଷ ବା କନ୍ୟା ପକ୍ଷ। କିନ୍ତୁ ଆଜି ସେ ସମୟ ବଦଳି ଯାଇଛି। ଏମିତି ଜଟିଳ ପରିସ୍ଥିତି ଆସି ପହଞ୍ଚିଛି ଯେ ଲୋକେ ଜଙ୍ଗଲରେ ବିବାହ ଭୋଜିର ଆୟୋଜନ କରୁଛନ୍ତି। ପୂର୍ବରୁ ଏମିତି ଅନେକ ଚିତ୍ର ଆସିଛି। ପୋଲିସ କର୍ମଚାରୀମାନେ ବିବାହ ଭୋଜିର ଆୟୋଜନ ହୋଇଥିବା ହଣ୍ଡା ହଣ୍ଡା ଭାତ ମାଂସ କିପରି ଫିଙ୍ଗୁଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେହି ଭୟରେ ଜଙ୍ଗଲରେ ଏତେ ସବୁ ଆୟୋଜନ। ଏବେ କରୋନା କାଳରେ ତା ସମ୍ପୂର୍ଣ୍ଣ ନିଷେଧ। ସରକାରଙ୍କ କୋଭିଡ କଟକଣାକୁ ଉଲ୍ଲଂଘନ କରି ଫୁଲବାଣୀ ଦାରିଙ୍ଗବାଡ଼ି ଅଞ୍ଚଳର ଗାଡ଼ାଡାଡି ଗାଁରେ ଚାଲିଥିଲା ଏମିତି ଏକ ବିବାହ ଭୋଜିର ଆୟୋଜନ, ଯାହାକି ସରକାରଙ୍କ କୋଭିଡ ନିୟମକୁ ପୂରାପୂରି ଉଲ୍ଲଂଘନ କରୁଛି। ସ୍ଥାନୀୟ ପ୍ରଶାସନ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଜଙ୍ଗଲରେ ପହଞ୍ଚିଥିଲେ। ଉଭୟ ଦାରିଙ୍ଗବାଡ଼ି ପୁଲିସ ଏବଂ ବଡ଼ପଦର ଅଞ୍ଚଳର ତହସିଲଦାର ବରପକ୍ଷଙ୍କଠାରୁ 20,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏମିତି ବି କିଛି ଲୋକେ ଜଙ୍ଗଲ ଭିତରକୁ ଦୌଡ଼ାଧାଁ ହୋଇ ଚାଲିଯାଇଥିଲେ। ମାତ୍ର କିଛି ସମୟ ଭିତରେ ବିବାହ ଭୋଜି ଭଣ୍ଡୁର ହୋଇଯାଇଥିଲା। ବାଲିଗୁଡ଼ାରୁ ଅଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।